ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ତପସ୍ୟା ଧାମ ପକ୍ଷରୁ ଆସିକାସ୍ଥିତ ତପସ୍ୟା ନଗରଠାରେ ନୂତନ କୋଠା ଉଦ୍ଘାଟନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ପ୍ରାକ୍ତନ ନିର୍ଦ୍ଦେଶକ ଅଲ୍ ଇଣ୍ଡିଆ ରେଡିଓ ବ୍ରହ୍ମପୁର କେନ୍ଦ୍ରର ହୃଷିକେଶ ପାଣିଗ୍ରାହୀ, ରାଜ୍ୟ ସରକାର ପ୍ରିଜନ ଏକାଡେମୀର ନିର୍ଦ୍ଦେଶକ ସୁଦୀପ୍ତା ପାଣିଗ୍ରାହୀ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ବିନେତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ମାଉଣ୍ଟ ଆବୁରୁ ଆସିଥିବା ବି.କେ. ରାମନାଥ, ଭୁବନେଶ୍ୱର ଜୋନ୍ର ବି.କେ. ଲୀନା, ବ୍ରହ୍ମପୁରରୁ ଆସିଥିବା ବି.କେ. ବାସନ୍ତୀ, ବେକେ ମାମା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ତପସ୍ୟା ଧାମର ମୁଖ୍ୟ ଲିଲି ଭଉଣୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିବବାବାଙ୍କ ସନ୍ଦେଶ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟ ହେଉଛି ସଙ୍ଗମ ଯୁଗ। ଶିବବାବା କହୁଛନ୍ତି, ଆତ୍ମାଭିମାନୀ ହୋଇ ଶାନ୍ତି ଓ ପବିତ୍ରତାର ଶକ୍ତି ଦ୍ୱାରା ନିଜ ଜୀବନକୁ ପରିବର୍ତ୍ତନ କର। ବିକାର ତ୍ୟାଗ କରି ପରମାତ୍ମାଙ୍କୁ ସ୍ମରଣ କଲେ ହିଁ ସ୍ୱର୍ଣ୍ଣିମ ଦୁନିଆ ଆସିବ। ମାନବ ଶରୀର ପାଇଁ ରାଜଯୋଗ, ଧ୍ୟାନ, ମ୍ୟୁଜିକାଲ ମେଡିଟେସନ ଓ ସକାରାତ୍ମକ ଚିନ୍ତନ ଉପରେ ପ୍ରଶିକ୍ଷଣ ଆବଶ୍ୟକ ହୋଇପଡ଼ିଛି। ସନାତନ ହିନ୍ଦୁ ଧର୍ମକୁ ନଷ୍ଟ ନ ହେବାକୁ ଆମେ ସବୁ ଏକ ହେବା ଆବଶ୍ୟକ। ପବିତ୍ର ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ଏହି ତପସ୍ୟା ଧାମର ପଞ୍ଚଭୂତ ନେଇ ଗଠିତ ଶରୀରକୁ ନିତ୍ୟ ନୈମିତ୍ୟ ଯୋଗ, ତପସ୍ୟା, ପାଞ୍ଚ ମନ ବିକାରକୁ ଏକ କରିଲେ ଭଗବାନଙ୍କୁ ପାଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପ୍ରାତଃ ସମୟରୁ ରାଜଯୋଗ ଶିବିର, ନଗର ପରିକ୍ରମା, ଶିବବାବାଙ୍କ ଧ୍ୱଜା ଉତ୍ତୋଳନ, ମୁରଲୀ କ୍ଲାସ, ଶିବବାବାଙ୍କ ସନ୍ଦେଶ ପ୍ରଦାନ କରାଯାଇଥିଲା।
କାରଣ ଆପଣଙ୍କର ସଂକଳ୍ପ ଗୋଟିଏ ଗୋଟିଏ ଇଟାରେ ଲେଖୁଥିବା ଆପଣଙ୍କର ପ୍ରେମମୟ କବିତା, ସେଇ କବିତାର ସଂକଳ୍ପ ଆଜି ସୃଷ୍ଟି କରିছে ତପସ୍ୟା ଭବନ। ମୋର ବିଶ୍ୱାସ, ଯେତେବେଳେ ଯେତେବେଳେ ମତେ ବି ଇଚ୍ଛା ହଉଥିବ, ଏପଟେ ଗଲାବେଳେ ମୁଁ ଆସିବି, ବସିବି, ତପସ୍ୟା ଭବନରେ ହଜିଯିବି ଏବଂ ଈଶ୍ୱରଙ୍କ ସହିତ ତଲ୍ଲୀନ ହେବି। ଭାରତର ସମସ୍ତ ଧାରା, ସମସ୍ତ ଧର୍ମୀୟ ଧାରା ଭାରତର ବୈଦିକ ସୂତ୍ରରେ ବନ୍ଧା। ସମସ୍ତ ଧାରା ଆପଣ ଯେତେବେଳେ ଗବେଷଣା କରି କରି ଯିବେ, ମହାଭାରତୀୟ ଚିନ୍ତା ବେଦରେ ସଂଶ୍ଳିଷ୍ଟ। ଋକ୍ ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦକୁ ନେଇକି ସମସ୍ତ ସମାହିତ ହେଇଛି। ସେଥିରେ ଗୋଟେ ଛୋଟ ସୂତ୍ର ଅଛି, ତା ନାଁ ହେଉଛି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ। ଆପଣମାନେ ସମସ୍ତେ ଜାଣିଥିବେ, ସେ ଅଷ୍ଟାଙ୍ଗ ଯୋଗର ଶେଷଟା ହେଉଛି ମୋକ୍ଷ। ଆପଣଙ୍କର ଶାନ୍ତି ମଧ୍ୟ ରାସ୍ତା ଦଉଛି ମୋକ୍ଷ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।